ନମସ୍କାର, ରମୁ ସ୍ପିକ୍ସ କି ଆପଣଙ୍କୁ ସ୍ୱାଗତ। ଆମେ ଯଦି ବର୍ତ୍ତମାନ ତ ସିରିଜ୍ ଚାଲେଇଛେ ଆମେ ଗୋଟେ ବୈଜ୍ଞାନିକମାନଙ୍କର, କିନ୍ତୁ ମଧ୍ୟଯୁଗର ଆମେ ବର୍ତ୍ତମାନ 1400 1500 ମସିହା ବୈଜ୍ଞାନିକ ବାବଦରେ କଥାବାର୍ତ୍ତା କରୁଛେ। ମଧ୍ୟଯୁଗର ବିଜ୍ଞାନ ଏବଂ ଚିନ୍ତାଧାରାକୁ ଏକ ନୂତନ ଦିଗ ଦେଇଥିବା ବିଶିଷ୍ଟ ବୈଜ୍ଞାନିକମାନଙ୍କ ମଧ୍ୟରୁ ଗାଲିଲିଓ ହେଉଛନ୍ତି ଏକ ନମ୍ବର ଏବଂ ସେ ଅମର ଏକ ପ୍ରସିଦ୍ଧ ଇଟାଲୀୟ ବୈଜ୍ଞାନିକ, ଗଣିତଜ୍ଞ ମଧ୍ୟ। ଆମେ ତାକୁ ନଭମଣ୍ଡଳ ବା ତାରାମଣ୍ଡଳ ବା ପ୍ଲାନେଟେରିୟମ୍ ଭିତରେ ଆମେ ଯେଉଁ ତାରା ଗୁଡ଼ିକ ଦେଖୁଛେ, ତାକୁ ସେ ସବୁ ଦେଖୁଥିଲେ ନିଜେ ଟେଲିସ୍କୋପ୍ ବନେଇକିରି ଏବଂ ଭଲ ଦାର୍ଶନିକ ମଧ୍ୟ ଏବଂ ଲଢ଼େଇ କରିବାରେ ବି କେବେ ସେ ହାରିଯାଇନଥିଲେ। ସେ ହେଉଛନ୍ତି ତାଙ୍କ ଅନୁସନ୍ଧାନ ଏବଂ ଆବିଷ୍କାର ଦ୍ୱାରା ବୈଜ୍ଞାନିକ ବିଶ୍ୱ ଏକ ନୂତନ ରୂପ ନେଇଥିଲା। ହଁ, କେତେକ କ୍ଷେତ୍ରରେ ସିଏ ଫେଲ୍ ବି ହେଇଛନ୍ତି, କିନ୍ତୁ ସେଟା ନୂଆ ଲୋକଙ୍କ ପାଇଁ ସେଇଠୁ ସେମାନେ କାମ ଆରମ୍ଭ କରିଛନ୍ତି। ତେଣୁକରି ଆମେ ଯେମିତି ଆଗରୁ କଥା ହେଇଛେ ଯେ ବିଜ୍ଞାନୀ ଜଣଙ୍କ କାନ୍ଧ ଉପରେ ଜଣେ ଠିଆ ହେଇଛି, ସେମିତି ଗାଲିଲିଓ ଗୁଡ଼ାଏ ଜାଗାରେ ଫେଲ୍ ହେଇଛନ୍ତି ବା ତାଙ୍କ ପାଖରେ ଆଉ ସମୟ ନାହିଁ ସେ କରିବାକୁ, ତାପରେ ଅନ୍ୟମାନେ ସେ କାମ ସିଏ କରିଛନ୍ତି। ଟେଲିସ୍କୋପ୍ ଉପଯୋଗ କରି ସେ ବହୁତ ଜିନିଷ ନଭମଣ୍ଡଳ ବାବଦରେ ବାହାର କରିଥିଲେ, କିନ୍ତୁ ଟେଲିସ୍କୋପ୍ ସିଏ ଉଦ୍ଭାବନ କରିନଥିଲେ। ସେ ଟେଲିସ୍କୋପ୍ ଅନ୍ୟ ସେତେବେଳକୁ ଉଦ୍ଭାବନ ହେଇସାରିଥିଲା। ତାର 8 ଗୁଣ ଷ୍ଟ୍ରଙ୍ଗ ଏବଂ ଭଲ ଟେଲିସ୍କୋପ୍ ଗାଲିଲିଓ ବାହାର କରିକିରି ଆକାଶକୁ ଦେଖିକିରି ସବ ନିର୍ଣ୍ଣୟ କରିଥିଲେ। ତାପରେ ତାଠୁ ଭଲ ଟେଲିସ୍କୋପ୍, ତାଠୁ 20 ଗୁଣ ଅଧିକା ଆହୁରି ଷ୍ଟ୍ରଙ୍ଗ ଟେଲିସ୍କୋପ୍ ସେ ତିଆରି କରି ସେ କାମ ସେ ଆରମ୍ଭ କରିଥିଲେ। ତାଙ୍କର ଗବେଷଣା ଏବଂ ଅନ୍ତର୍ଦୃଷ୍ଟି ବିଜ୍ଞାନର ପ୍ରକୃତି ବିଷୟରେ ମାନବ ଜ୍ଞାନକୁ ଏକ ନୂତନ ଉଚ୍ଚତାରେ ପହଞ୍ଚେଇଥିଲା। ତାଙ୍କର ଏଇ ଯେଉଁ ଅନୁସନ୍ଧାନ ତାଙ୍କୁ ଅନେକ ସମସ୍ୟାର ସମ୍ମୁଖୀନ କରେଇଥିଲା। ଆମେ ତ ହେଇଥିଲେ ଛାଡ଼ି ଦେଇଥାନ୍ତେ, ସେ କିନ୍ତୁ ହାର ମାନି ନଥିଲେ। ସେଇପରିକା ଜଣେ ବିପ୍ଳବୀ ବୈଜ୍ଞାନିକଙ୍କ ବାବଦରେ ଆମେ ଆଜି ଆଲୋଚନା କରିବା। ସେ ହେଉଛନ୍ତି ଗାଲିଲିଓ ଗାଲିଲେଇ। ତାଙ୍କର ପୁରା ନାମ ଥିଲା ଗାଲିଲିଓ ଗାଲିଲେଇ। ତାଙ୍କର ଜନ୍ମ ତାରିଖ ହେଉଛି 15 ଫେବୃଆରୀ 1564 ମସିହା। ତାଙ୍କର ଜନ୍ମସ୍ଥାନ ହେଉଛି ପିସା, ଯେଉଁଠି ଲିନିଂ ଟାୱାର ଅଛି। ଏବଂ ତାଙ୍କ ବାପା ଭିନେଲ୍ଡୋ ଗାଲିଲିଓ, ସେ ଜଣେ ସଙ୍ଗୀତଜ୍ଞ ଥିଲେ ଏବଂ ଗଣିତଜ୍ଞ ମଧ୍ୟ ଥିଲେ। ତାଙ୍କର ମାଙ୍କ ନାଁ ହେଉଛି ଜୁଲିଆ ଆମାନେଟି। ଗାଲିଲିଓ ପିସା ବିଶ୍ୱବିଦ୍ୟାଳୟରେ ଚିକିତ୍ସା ବିଜ୍ଞାନ ପଢ଼ିବା ପାଇଁ ଆଡ଼ମିସନ୍ ହେଲେ। ପୂର୍ବରୁ ଅନ୍ୟାନ୍ୟ ସ୍କୁଲ ଶିକ୍ଷା, ଅନ୍ୟାନ୍ୟ ଶିକ୍ଷା ସେ ସାରିଥିଲେ। ଯେତେବେଳେ ବିଶ୍ୱବିଦ୍ୟାଳୟକୁ ସେ ଗଲେ ଜଣେ ଡକ୍ଟର ହେବା ପାଇଁ, ସେ କିଛି ଦିନ ଗଲା ପରେ ସିଏ ତାଙ୍କ ଷ୍ଟ୍ରିମ୍ ବଦଳେଇ ଦେଲେ। ସିଏ ଆସିକିରି ଗଣିତ ଏବଂ ପ୍ରାକୃତିକ ଜିନିଷ ଆଡ଼କୁ ଆକୃଷ୍ଟ ହେଲେ ଏବଂ ସେ ଗଣିତଜ୍ଞ ହେଇ ଏବଂ ନଭମଣ୍ଡଳର ତାରା ବିଜ୍ଞାନୀ ହେଇ ଏବଂ ସ୍ପିଡ଼ ଗତି ବିଜ୍ଞାନୀ ହେଇ ସେ ସେଠୁ ବାହାରିଲେ, ଆଉ ଡାକ୍ତର ହେଇପାରିଲେନି। ତାଙ୍କର କାର୍ଯ୍ୟକଳାପ ବହୁତ ବହୁତ ଦିଗକୁ ବ୍ୟାପ ଥିଲା। ସେ ଟେଲିସ୍କୋପର ଉନ୍ନତି କରିଥିଲେ, ଯେଉଁ ଟେଲିସ୍କୋପ୍ କଥା ଆପଣଙ୍କୁ କହିଲି। ତାପରେ କୋପରନିକସଙ୍କ ମତକୁ ସେ ସମର୍ଥନ କରିଥିଲେ। ସିଏ କହିଥିଲେ, କୋପରନିକସ୍ କହିଥିଲେ ଯେ ସୂର୍ଯ୍ୟ ସ୍ଥିର, ପୃଥିବୀ ତା ଚାରିପାଖରେ ପରିଭ୍ରମଣ କରୁଛି। କିନ୍ତୁ ସେମାନେ ସବୁ ଡରରେ, ଚର୍ଚ୍ଚର ଡରରେ ଏକୁ ପ୍ରପରଲି ଡିକ୍ଲେୟାର କରିନଥିଲେ। କିନ୍ତୁ ତାଙ୍କ ମତକୁ ଗାଲିଲିଓ ସମର୍ଥନ କଲେ। ଗତି ବିଜ୍ଞାନ ଆଉ ପଦାର୍ଥ ବିଜ୍ଞାନ, ଗାଲିଲିଓ ଗତିର ନିୟମ ଏବଂ ଗୁରୁତ୍ୱ ବଳ ବିଷୟରେ ଗଭୀର ଅଧ୍ୟୟନ କରିଥିଲେ ଏବଂ ନୂଆ ନିୟମ ମଧ୍ୟ ଆବିଷ୍କାର କଲେ।
ତାଙ୍କର ଧାରଣା ସମୟରେ ଧାର୍ମିକ ପ୍ରଥା ଗୁଡ଼ିକ ଟିକେ ତାଙ୍କୁ ଅସୁବିଧାରେ ପକାଉଥିଲା। ତା ବିଷୟରେ ଆମେ ଆଗକୁ ଟିକେ ଆଲୋଚନା କରିବା ଏବଂ ଗାଲିଲିଓଙ୍କର ଯୁବକ ଏବଂ ପାରିବାରିକ ସମ୍ପର୍କ ଉପରେ ଟିକେ ତ ଆଲୋକପାତ କରିବା। ଗାନ୍ଧିଜୀ ଏବଂ ଗାନ୍ଧିଜୀ କହୁଛି, ଗାଲିଲିଓ କେବେ ବିବାହ କରିନଥିଲେ, ସେ ପ୍ରେମ ବି କରିପାରିନଥିଲେ। ସେ ଜଣେ ମାରିନା ଗାମା ଜଣେ ମହିଳାଙ୍କ ସହିତ ଦୀର୍ଘ ସମୟ ଧରି ସେ ରହିଥିଲେ, କିନ୍ତୁ ସେ ବିବାହିତ ନୁହନ୍ତି। ସେମାନେଙ୍କ ତରଫରୁ ଏବଂ ଗାଲିଲିଓ ଏବଂ ଗୁମାଙ୍କ ତରଫରୁ ଏଙ୍କର ତିନୋଟି ସନ୍ତାନ ହେଇଥିଲେ। ତିନୋଟି ସନ୍ତାନରୁ ଯୋଡ଼ିଏ ସନ୍ତାନ ହେଉଛନ୍ତି ଝିଅ, ଗୋଟିଏ ସନ୍ତାନ ହେଉଛି ପୁଅ। ସାର୍, ପ୍ରଥମ ଝିଅ ଯିଏ ଭାର୍ଜିନିଆ ସୁଅର ମ୍ୟାରିଆ ସେଲେସ୍ତେ, ଏଇ ତିନି ଜଣ ଯାକ ଜନ୍ମ ହେଲା ପରେ ଗୁମା ଗାଲିଲିଓଙ୍କୁ ଛାଡ଼ି ଚାଲିଗଲେ। ଏମାନଙ୍କର ରକ୍ଷଣାବେକ୍ଷଣର ଦାୟିତ୍ୱ ଗାଲିଲିଓଙ୍କ ଉପରେ ପଡ଼ିଲା। ଗାଲିଲିଓ ଭାର୍ଜିନିଆ ଆଉ ଲିଭିଆ, ଏଇ ଯେଉଁ ତାଙ୍କର ଦୁଇ ଝିଅ, ଏମାନଙ୍କୁ ନନ୍ କରିବା ପାଇଁ ଛାଡ଼ିଦେଲେ ଚର୍ଚ୍ଚରେ। ଏବଂ କିନ୍ତୁ ଦୁଃଖର କଥା, ତାଙ୍କର ଜ୍ୟେଷ୍ଠା କନ୍ୟା ଭାର୍ଜିନିଆ 1634 ମସିହାରେ ଅଳ୍ପ ଅଳ୍ପ ବୟସରେ ସେ ଚାଲିଗଲେ। ତାପରେ ଲାଭିଆ ସୁଅରଙ୍କ ଅବସ୍ଥା ମଧ୍ୟ ସେଇଆ ହେଇଥିଲା। କିନ୍ତୁ ଗାଲିଲିଓଙ୍କର ଶେଷ ସମୟରେ ସେମାନେ କିଛି କିଛି ଦିନ ତାଙ୍କୁ ସେବା ଶୁଶ୍ରୂଷା କରିଥିଲେ ଏବଂ ତାଙ୍କର ପୁଅ ମାନେ ଗାଲିଲିଓ ଭି ଗାଲିଲିଓ, ସିଏ ଡକ୍ଟର ହେଇଥିଲେ ଏବଂ ତାଙ୍କ ବାପା ଯେଉଁଠି ପଢ଼ୁଥିଲେ ସେଇ କଲେଜରୁ ସେ ପାସ୍ କରି ଡକ୍ଟରୀ କରି ତାଙ୍କ ଲାଇଫ୍ ସେ ଚଲେଇଲେ। ଗାଲିଲିଓ ତାଙ୍କ ସନ୍ତାନମାନଙ୍କୁ ବହୁତ ସାହାଯ୍ୟ କରିଥିଲେ। ଭର୍ଜିନିଆ ଓ ଲିଭିଆ ଦୁଇ ଜଣଙ୍କୁ ଧାର୍ମିକ ଜୀବନ ଦେଇକରି ସେ ପଠେଇ ଦେଇଥିଲେ, ଯାଅ ତୁମେ ନନ୍ ହେଇକରି ଚଳିଯିବ, ଏବଂ ସେ ବ୍ୟକ୍ତିଗତ ଭାବରେ ତାଙ୍କୁ ଆଉ ଅଧିକ ସମୟ ଦେଇପାରୁନଥିଲେ। ତାଙ୍କର ଦୃଷ୍ଟିଭଙ୍ଗୀ ଟିକେ ଅଲଗା ରହୁଥିଲା। ବୈଜ୍ଞାନିକ ଜଗତରେ ଏକ ଦୂରଦର୍ଶୀ, ଚିନ୍ତନଶୀଳ ଏବଂ ଶକ୍ତିଶାଳୀ ଏବଂ ନିଜର ଧୀ ଶକ୍ତିକି ଲଗେଇବାର ପୂର୍ଣ୍ଣ ଉପଯୋଗ କରିବାର କାଇଦାଟା ତାଙ୍କୁ ଜଣାଥିଲା। ସିଏ ଟେଲିସ୍କୋପର ବିକାଶ କରିଥିଲେ, ମୁଁ ଜଷ୍ଟ କହିଥିଲି। ସେ ସେଠୁ ଚନ୍ଦ୍ରର ଉପରିଭାଗକୁ ସେଥିରେ ଦେଖିଲେ। ସେ ସେଠୁ ଡିକ୍ଲେୟାର କଲେ ଯେ ଚନ୍ଦ୍ରର ସେତେବେଳର ମାନ୍ୟତା ଥିଲା ଚନ୍ଦ୍ରର ଉପରଟା ଚିକ୍କଣ, ତେଣୁକରି ଲାଇଟ୍ଟା ପଡ଼ିଲେ ଚକଚକ କରୁଛି। ଏହାକୁ ମାନ୍ୟତାକୁ ଗାଲିଲିଓ ଖଣ୍ଡନ କଲେ ଏବଂ କହିଲେ ସେ ସବୁ ଗାତ ଗମଣା ହେଇକିରି ଅଛି, ପର୍ବତ ବି ଅଛି, କିନ୍ତୁ ପାଣି ପବନ ସେଠି କିଛି ନାହିଁ, କିନ୍ତୁ ସେଗୁଡ଼ା ଗାତ ହେଇକିରି ଅଛି ଏବଂ ସୂର୍ଯ୍ୟରଶ୍ମିରେ ଆଲୋକିତ ହେଉଛି। ତାପରେ ବୃହସ୍ପତିଙ୍କର ଚାରିଟା ଉପଗ୍ରହ ସେ ବାହାର କରିଥିଲେ। ବର୍ତ୍ତମାନ 90 95 ପର୍ଯ୍ୟନ୍ତ ବୃହସ୍ପତିଙ୍କର ଚନ୍ଦ୍ର ବାହାରିଲାଣି। ସିଏ ଯେଉଁ ଚାରୋଟି ବାହାର କରିଥିଲେ ସେଗୁଡ଼ାକ ହେଲା ଇଓ, ୟୁରୋପା, ଗ୍ୟାନିମିଡ୍ ଓ କାଲିସ୍ତୋ। ସେ ଏଇ ଚାରୋଟି ନାଁ ସେ ଦେଇଥିଲେ। ଏବଂ ଏହି ଆବିଷ୍କାର ଫଳରେ କୋପରନିକସଙ୍କର ହେଲିଓପାଥିକ ଯେଉଁ ସିଦ୍ଧାନ୍ତ ଥିଲା, ତାକୁ ଯେ ସୂର୍ଯ୍ୟଙ୍କ ଚାରିପଟେ ଗ୍ରହମାନେ ବୁଲୁଛନ୍ତି, ସେ ସେଇଟାକୁ ସମର୍ଥନ କଲେ। ଏବଂ ଆଉ ଗୋଟିଏ ବି ଜିନିଷ ସେ ବାହାର କରିଥିଲେ, ଟେଲିସ୍କୋପ୍ ଲଗେଇ ଦେଖିଥିଲେ ଯେ ସୂର୍ଯ୍ୟଙ୍କର ପୃଷ୍ଠ ମାନେ ଉପରଟା ଗୋଟିଏ ସମତଳ ତେଜମୟ ସ୍ଥାନ ନୁହେଁ, ତାହା ଅନେକ କଳଙ୍କ, କାଳିଆ ଦାଗ ଏବଂ ବିଭିନ୍ନ ପର୍ବତାକୃତିର ବଡ଼ ବଡ଼ ଜିନିଷ ସବୁ ତା ଭିତରେ ରହିଛି, ଉପର ତଳ ଢେଉ ମାରିଲା ପରିକା ହେଉଛି। ଏହା ତାଙ୍କର ମହାନ ଆବିଷ୍କାର ଥିଲା। ଏବଂ ଶନିର ଚକ୍ର ସେ ଦେଖିପାରିନଥିଲେ। ସେ ଶନି ଗ୍ରହ ଚାରିପାଖରେ ଏକ ବିଚିତ୍ର ଗଠନ ଦେଖିଥିଲେ ସତ, କିନ୍ତୁ ପ୍ରକୃତ ଅଭାବରେ ସେ କହିପାରିନଥିଲେ ଯେ ଏହା ଅଛି। କିନ୍ତୁ ପରେ ହୁକ୍ ଏବଂ କ୍ୟାସିନି ବୋଲି ଦୁଇ ଜଣ ବୈଜ୍ଞାନିକ ଏଙ୍କ କଥାଟାକୁ ଲମ୍ବେଇକିରି ଯାଇକିରି ଶନିର ଚକ୍ର ଅଛି ବୋଲି ପ୍ରମାଣ କରିଥିଲେ। ଏବଂ ଗାଲିଲିଓ ତାଙ୍କ ଜୀବନ ସମୟରେ ସେ ବିଭିନ୍ନ ପ୍ରକାର କର୍ମ କରିଛନ୍ତି। ପ୍ରଥମେ ସିଏ ପ୍ରଫେସର ହିସାବରେ ଗାଲିଲିଓ ଥିଲେ ପିସା ବିଶ୍ୱବିଦ୍ୟାଳୟରେ 1589ରୁ 1592, ମାତ୍ର 3 ବର୍ଷ 4 ବର୍ଷ ସେ ସେଠି କାମ କଲେ। ଗଣିତ ପ୍ରଫେସର ଭାବରେ ସେ ସେଠି ନିଯୁକ୍ତି ହେଇଥିଲେ। ଯେଉଁ ଲିନିଂ ଟାୱାର ଅଛି, ସେଥିରୁ ଭିନ୍ନ ଭିନ୍ନ ଓଜନର ସେଠି ଯେଉଁ ସେ ରହିଲେ, ଏମିତି ଟାୱାରଟି ଅଛି, ସେ ସେଠିକି ଯାଇକିରି ସବୁ ପକେଇଲେ କାଗଜ, ପର, ତତ୍ସହିତ ପଥର, କେତେ ସମୟରେ ସେଇଟା ସେଠିକି ପଡ଼ୁଛି ଏବଂ ଗୁରୁତ୍ୱାକର୍ଷଣ ବିଷୟରେ ସେ ସେଠି କହିଲେ। ସେଇଠି ସେ ଗୋଟେ ଜିନିଷ ପ୍ରମାଣ କରିଥିଲେ ଯେ ପରଟି ଯେତିକି ସମୟ ଲାଗୁଛି ଉପରୁ ତଳକୁ ପଡ଼ିବାକୁ, ସେ ପଥରଟି ବି ସେତିକି ସମୟ ଲାଗୁଛି। ଆମକୁ ଲାଗୁଛି ଯେ ପରଟା ଡେରିରେ ପଡ଼ୁଛି। ନା, ସେଟା ବାୟୁର ଅନ୍ୟାନ୍ୟ ଜିନିଷ ଚଳନ ଯୋଗୁଁ ସେଟା ଟିକେ ବୁଲି ଯାଉଛି, ନଚେତ୍ ଦୁଇଟା ଯାକ ସମାନ ଗତିରେ ଏବଂ ସମାନ ସମୟରେ ତଳେ ପଡ଼ୁଛି। ତାପରେ ସେ ସେଠୁ ତାଙ୍କ ଏଇ ଯେଉଁ ନୂଆ ସିଦ୍ଧାନ୍ତ ଏବଂ ରାଜନୈତିକ ବିବାଦ ଦୃଷ୍ଟିରୁ ସେ 1500 ମସିହା 1592ରେ ସେ କଲେଜ ଛାଡ଼ିବାକୁ ବାଧ୍ୟ ହେଲେ। ତାପରେ ସିଏ ଫତୁଆବା ବିଶ୍ୱବିଦ୍ୟାଳୟ 1592ରୁ 1610, 18 ବର୍ଷ କାଳ ସେ ସେଇଠି ଅଧ୍ୟାପନା କଲେ। ସେ ଇଟାଲୀର ଫତୁଆର ବିଶ୍ୱବିଦ୍ୟାଳୟ ଗଣିତ ପ୍ରଫେସର ହିସାବରେ ମଧ୍ୟ ସେ ସେଠି କାମ ଆରମ୍ଭ କଲେ ଏବଂ ନିଜେ ଅଧିକ ମନୋନିବେଶ କରି ସୁଚାରୁ ରୂପେ ନିଜ କର୍ମକୁ ସମ୍ପାଦନ କରୁଥିଲେ। ସେ ଆଷ୍ଟ୍ରୋନୋମି ଉପରେ ସେଠି ବି ଅନୁସନ୍ଧାନ ଆରମ୍ଭ କଲେ, ସୁବିଧା ପାଇଲେ ଏବଂ ବିଭିନ୍ନ ପ୍ରକାରର ସେଇ ସମଭାବାପନ୍ନ ବ୍ୟକ୍ତିମାନଙ୍କୁ ପାଇ ସିଏ ଆଷ୍ଟ୍ରୋନୋମି ଉପରେ ଅଧ୍ୟୟନ ଆରମ୍ଭ କରିଦେଲେ। ଏବଂ ସମୟ ମାପିବାର ଯେଉଁ ଜିନିଷଟା, ସେ ଲ ଅଫ୍ ମୋସନ୍, ଏ ଦୁଇଟା ଜିନିଷକୁ ସେ ଟିକେ ଅନୁସନ୍ଧାନ ଆରମ୍ଭ କରିଦେଲେ। ସେ 1609 ମସିହାରେ ଯେତେବେଳେ ଟେଲିସ୍କୋପର ଉନ୍ନତି କରିକିରି ଏବଂ ଯେଉଁ କହୁଥିଲି 8 ଗୁଣ, ତାପରେ 20 ଗୁଣ ଅଧିକା ବଢ଼ିଆ ଟେଲିସ୍କୋପ୍ ବାହାର କଲେ। ସିଏ ତାପରେ ଦେଖିଲେ ଯେ ମୋତେ ଏଇଟା ନ ଛାଡ଼ିଲେ ମୁଁ ଏ ଯେଉଁ ରିସର୍ଚ୍ଚ କାମ କରିପାରିବିନି। ତେଣୁ 1910ରେ ସେ ଛାଡ଼ିଦେଲେ, କହିଲେ ନା, ଆଉ ମୁଁ କରିବିନି ଚାକିରି। ତାପରେ ବୃହସ୍ପତି ଗ୍ରହ ସିଏ ଖୋଜିଲେ ଏବଂ ଭୂମିକା ମୁକ୍ତ ହୋଇ ମୁଖ୍ୟତଃ ଗବେଷଣାରେ ଲାଗିଲେ। ସେଠୁ ସିଏ ତାପରେ ଫ୍ଲୋରେନ୍ସ ମେଡିସି ପରିବାରର ରାଜକୀୟ ଚିଫ୍ ମ୍ୟାଥମେଟିସିଆନ୍ ଏବଂ ଫିଲୋସଫର ହିସାବରେ ସେଠି ସେ ରହିଲେ, କିନ୍ତୁ ଆଉ ପାଠ ପଢ଼େଇଲେନି। ସେ ଅନୁସନ୍ଧାନ କଲେ ଏବଂ ଲେଖାପଢ଼ା କଲେ। ସେଠି ଆଉ ଗୋଟେ କଥା, ସେ ଯେଉଁ ପାଠ ପଢ଼ଉଥିଲେ ସେ ଯେଉଁ କଲେଜରେ, ସେଠି ପିଲାମାନେ ତାଙ୍କ ପାଇଁ ଗୋଟେ ଉଚ୍ଚ ଆସନର ବ୍ୟବସ୍ଥା କରିଥିଲେ। ଅନ୍ୟମାନଙ୍କ ପରୀକ୍ଷା ସେ ସେଠି ପଢ଼ଉନଥିଲେ। ଗୋଟେ 10 ଫୁଟ ଉଚ୍ଚରେ ଗୋଟେ ଚେୟାର ପଡ଼ିଥିଲା ଏବଂ ଏପଟେ ଗୋଟେ ଷ୍ଟେୟାର କେସ୍ ହେଇଥିଲା ତଳକୁ ଓହ୍ଲେଇବାକୁ, ସେପଟେ ବି ଷ୍ଟେୟାର କେସ୍ ହେଇଥିଲା ତଳକୁ ଓହ୍ଲେଇବାକୁ। ସିଏ ସେଇଠି ବସୁଥିଲେ ଏବଂ ସେଇଠି ସିଏ ପଢ଼ଉଥିଲେ। ପିସା ମାନେ ଯେତେବେଳେ ସିଏ ପାଠ ପଢ଼େଇଲେ, ତାଙ୍କୁ ସମସ୍ତେ କହିଲେ କି ତୁମେ ଏମିତି କ'ଣ ଗୋଟେ ଚେୟାରରେ ପଢ଼ୁଛ? କିନ୍ତୁ ପିଲାମାନେ କହିଲେ ଯେ ନା, ସାର୍ ସେଇଠି ବସି ହିଁ ପଢ଼େଇଲେ ଆମକୁ ସମସ୍ତଙ୍କୁ ଦେଖାଯାଉଛି। ସେଠୁ ତତ୍ପରେ ଯେତେବେଳେ ସେ ଯେଉଁ ପୋଡ଼ିୟମ ଉପରେ ସେ ବସନ୍ତି, ତାହା ଆଜି ପର୍ଯ୍ୟନ୍ତ କୁଆଡ଼େ ଖଣ୍ଡେ ଖଣ୍ଡେ ଅଂଶ ସେଠି ଅଛି। ସେ ସେଇଠି ବସି ସବୁ ଜିନିଷ ସମସ୍ତଙ୍କୁ ଦେଖେଇ, ସବୁ ଉଚ୍ଚ ଭାଷାରେ କହି, ସବୁ ଉଚ୍ଚ ଆବାଜରେ କହି ସମସ୍ତଙ୍କୁ ଆକୃଷ୍ଟ କରିପାରୁଥିଲେ। ଏବଂ ସେ ସେଠି 18 ବର୍ଷ କାଳ ସେଇ ଚେୟାରରେ, ସେଇ ଗୋଟିଏ ଜାଗାରେ ବସି ପାଠ ପଢ଼ାଉଥିଲେ। ସବୁ ପିଲା ସେଇଠିକି ଆସୁଥିଲେ। ଅନ୍ୟମାନଙ୍କର କ୍ଲାସ୍ ଚେଞ୍ଜ ହେଉଥିଲା, ମାନେ ଲେକ୍ଚରର ମାନେ କ୍ଲାସ୍କୁ ଯାଇ ପଢ଼ାଉଥିଲେ, କିନ୍ତୁ ଗାଲିଲିଓଙ୍କର ସବୁ କ୍ଲାସ୍କୁ ପିଲାମାନେ ଆସୁଥିଲେ। ଏଇ ଥିଲା। ହଁ, ଗାଲିଲିଓ ସ୍ଥିର ଏବଂ ଗତିଶୀଳ ଚିତ୍ର ମାଧ୍ୟମରେ ନମୁନା ବ୍ୟବହାର କରି ଶିକ୍ଷା ପ୍ରଦାନ କରୁଥିଲେ, ଯଦ୍ୱାରା କି ସବୁ ଛାତ୍ର ତାଙ୍କର ଏ ପଦ୍ଧତିକି ଖୁବ୍ ଖୁସିରେ ଗ୍ରହଣ କରୁଥିଲେ ଏବଂ ସେ ଯେଉଁ ପରିବେଶ ଏବଂ ତାଙ୍କର ଯେଉଁ ପ୍ରଭାବ ତାଙ୍କ ପିଲାଙ୍କ ଉପରେ ରହୁଥିଲା। ଏବଂ ଗାଲିଲିଓଙ୍କର ବି କିଛି ପ୍ରତିଦ୍ୱନ୍ଦ୍ୱୀ ଥିଲେ। ସେଇ ଟାଇମ୍ରେ ନୂତନ ଆବିଷ୍କାର ଦ୍ୱାରା ନୂତନ ବୈଜ୍ଞାନିକ ଯୁଗର ଆରମ୍ଭ ସିନା କରିଦେଲେ, କିନ୍ତୁ ଏତିକି ବେଳେ ତାଙ୍କର କିଛି ବିରୋଧୀ ବି ବାହାରିଲେ ଏବଂ କିଛି ସମର୍ଥକ ବି ବାହାରିଲେ। ତାଙ୍କ ଶିଷ୍ୟମାନେ ତାଙ୍କୁ ବହୁତ ସାହାଯ୍ୟ କଲେ। ସେଥିରୁ ଦୁଇ ଜଣ ଶିଷ୍ୟ ତାଙ୍କ ମୃତ୍ୟୁ ପର୍ଯ୍ୟନ୍ତ ତାଙ୍କ ସାଙ୍ଗରେ ରହିଥିଲେ। ତାଙ୍କ ବାବଦରେ ଆମେ ଆଉ ଟିକେ ପରେ ଆଲୋଚନା କରିବା। ଆରିଷ୍ଟଟଲ ଜଣେ ବୈଜ୍ଞାନିକ ଥିଲେ। ଆରିଷ୍ଟଟଲ ଅନୁଯାୟୀ ବିଜ୍ଞାନୀ, ଆରିଷ୍ଟଟଲ ବହୁ ପୁରୁଣା, ତାଙ୍କର ଯେଉଁ ଫଲୋୟର ବା ବିଜ୍ଞାନୀମାନେ ଥିଲେ, ସେମାନେ ଗାଲିଲିଓଙ୍କର ବିରୋଧ କଲେ। କାରଣ ଗାଲିଲିଓ ତାଙ୍କ ଟେଲିସ୍କୋପ୍ ଦ୍ୱାରା ଦୃଶ୍ୟମାନ ପ୍ରମାଣ କରିଦେଲେ, କିନ୍ତୁ ଆରିଷ୍ଟଟଲ କହିଥିଲେ ପୃଥିବୀ ସ୍ଥିର, ଅନ୍ୟମାନେ ସବୁ ବୁଲୁଛନ୍ତି। ତେଣୁକରି ଏଇ ଯେଉଁ ଆରିଷ୍ଟଟଲିଆନ ଫଲୋୟର୍ସ, ଯେଉଁ ବୈଜ୍ଞାନିକମାନେ, ସେମାନେ ଗାଲିଲିଓଙ୍କର ବିରୋଧ କଲେ ଯେ ତୁମେ କେମିତି କହୁଛ ସୂର୍ଯ୍ୟ ସ୍ଥିର, ପୃଥିବୀ ବୁଲୁଛି? ଆମର ତ ଆମ ଗ୍ରୁପରେ ତ କୁହାହେଇଛି ନାହିଁ, ପୃଥିବୀ ସ୍ଥିର, ସୂର୍ଯ୍ୟ ବୁଲୁଛି। ଏଇଥିରେ ତାଙ୍କର ମତ ପାର୍ଥକ୍ୟରୁ ସେମାନେ ୟାଙ୍କୁ ପସନ୍ଦ କରିନଥିଲେ। ତାପରେ କାଥୋଲିକ ଚର୍ଚ୍ଚ ଇନକ୍ୱିଜିସନ୍ ତାଙ୍କ ନାଁରେ ହେଇଥିଲା। ଗାଲିଲିଓ ସୂର୍ଯ୍ୟ କେନ୍ଦ୍ରିକ ହୋଲିଓସେଣ୍ଟ୍ରିକ ସିଦ୍ଧାନ୍ତ ଦେଲେ, ଯେଉଁଟା ବାଇବେଲରେ ନାହିଁ। ତେଣୁକରି ସମସ୍ତେ ତାଙ୍କୁ ବିରୋଧ କଲେ। ଏଇ ଯେଉଁ ଗାଲିଲିଓଙ୍କ ଜିନିଷକୁ ଅସ୍ୱୀକାର କରିଲା ପରେ ଧର୍ମଗ୍ରନ୍ଥ ଏବଂ ବାଇବେଲ ଏବଂ ପୋପ୍ ତାଙ୍କୁ ଡାକିକିରି ତାଙ୍କୁ କହିଲେ ଯେ ଏଇସବୁ କାମ ତୁମେ କର ନାହିଁ, ଏଗୁଡ଼ା ତୁମେ ଧର୍ମର ବିରୁଦ୍ଧରେ ଯାଉଛ। 1633 ମସିହାରେ ଚର୍ଚ୍ଚ ତାଙ୍କୁ ଅଦାଲତକୁ ଡାକିଲେ ଏବଂ ତାଙ୍କ ବିପରୀତ ବୈଜ୍ଞାନିକ ଚିନ୍ତାଧାରାକୁ ବଳପୂର୍ବକ ଅସ୍ୱୀକାର କରିବାକୁ କୁହାଗଲା। ସେ ସେଠୁ ବାଧ୍ୟରେ ସେଠୁ ସେ ଫେରି ଆସିଥିଲେ, ନିଜ କଥାରୁ ଫେରି ଆସିଥିଲେ। କାରଣ ଜଣେ ବ୍ରୁନୋ ବୋଲି ଜଣେ ବୈଜ୍ଞାନିକ, ତାଙ୍କୁ ଏଇ ସହରରେ 1600 ମସିହାରେ ଗାଲିଲିଓଙ୍କର ପରିକା ସେ ବି ଟିକେ ବିଦ୍ରୋହୀ ଚିନ୍ତାଧାରାର ବୈଜ୍ଞାନିକ ଥିଲେ। ତାଙ୍କ ବାବଦରେ ଯଦି ହେବ ଆଉ କେଉଁଦିନ ଟିକେ ଆଲୋଚନା କରିଦେବା। ସେ ତାଙ୍କୁ ପୋଡ଼ିକିରି ମାରିଦେଇଥିଲେ ଚର୍ଚ୍ଚ ବାଲା 1600 ମସିହାରେ। ତେଣୁକରି ଗାଲିଲିଓ ତାଙ୍କ ଫୋର୍ସରେ ଟିକିଏ ନହିଁ ଏଇଠି ଟିକେ ଗାରେଇ ଦେଲେ। ତାପରେ ଅନ୍ୟ ବୈଜ୍ଞାନିକ ପ୍ରତିଦ୍ୱନ୍ଦିତା ତାଙ୍କର ରହିଲା। ଗାଲିଲିଓଙ୍କର ପ୍ରତିଦ୍ୱନ୍ଦ୍ୱୀ ମଧ୍ୟରେ ଜିଓଭ୍ୟାନି ଏବଂ ସାଇମନ ମରିୟସ୍, ଏ ଦୁଇ ଜଣ ହେଉଛନ୍ତି ତାଙ୍କର ପ୍ରତିଯୋଗୀ। ସାଇମନ ମରିୟସ୍ କହିଲେ, ଜୁପିଟରର ଯେଉଁ ଚାରିଟା ଉପଗ୍ରହ ତୁମେ ଦେଖିଛ, ସେଗୁଡ଼ା ମୁଁ ଦେଖିଛି ଆଗ। ସେଠି ଟିକେ ମତ ପାର୍ଥକ୍ୟ ହେଇଥିଲା। ତାପରେ ଏଇ ଯେଉଁ ଟେଲିସ୍କୋପର ଯେଉଁ ଖୋଜ ଉପରେ ମଧ୍ୟ ଅଳ୍ପ ଟିକେ ଆଗ ପଛ ହୁଏ, କିନ୍ତୁ ଟେଲିସ୍କୋପ ଇଏ ନୂଆ ମଡ଼େଲର ବନେଇଥିଲେ, କିନ୍ତୁ ଟେଲିସ୍କୋପ ବାହାରି ସାରିଥିଲା। ତାପରେ ଗାଲିଲିଓ ବହୁତ ବହି ବି ଲେଖିଛନ୍ତି, ଦୁଇ ଚାରୋଟି ବହି ଲେଖିଛନ୍ତି। ସେଡେରିୟସ୍ ନିୟସ୍ 1610 ମସିହାରେ ସେ ପୁସ୍ତକ ବୈପ୍ଳବିକ ରଚନା ଥିଲା। ସେ ନିଜର ଟେଲିସ୍କୋପ ଦ୍ୱାରା କରାଯାଇଥିବା ଖଗୋଳୀୟ ବା ଆଷ୍ଟ୍ରୋନୋମିର ଯେଉଁ ଯେଉଁ ଜିନିଷ, ତାକୁ ସବୁ ବିଶଦ ଏବଂ ସୁନ୍ଦର ଭାବରେ ବ୍ୟାଖ୍ୟା କରିଥିଲେ। ସେ ଚନ୍ଦ୍ରର ଭୂପୃଷ୍ଠ, ଜୁପିଟରର ଉପଗ୍ରହ ଏବଂ ନକ୍ଷତ୍ରମାଳାମାନଙ୍କର ଅନୁସନ୍ଧାନ କରି ସେ ବହି ଦ୍ୱାରା ସେ ସବୁ ଲେଖିଥିଲେ। ତାପରେ ସେ ଆଉ ଗୋଟେ ବହି ଲେଖିଥିଲେ, ଡାଇଲଗ୍ସ ପୋରା, ଯାହା 1632 ମସିହାରେ ସେ ଲେଖା ସାରିଥିଲେ। ସେଇ ବହିଟା ସବୁଠୁ ବେଶୀ ବିବାଦ ସୃଷ୍ଟି କରିଥିଲା ଏହାର ଗାଲିଲିଓ ସୂର୍ଯ୍ୟକେନ୍ଦ୍ରିକ ସିଦ୍ଧାନ୍ତ ବା ହୋଲିଷ୍ଟିକ୍ ସିଦ୍ଧାନ୍ତ ସେ ସେଇଥିରେ ପ୍ରତିପାଦନ କରିଥିଲେ ଯେ ସୂର୍ଯ୍ୟ ସ୍ଥିର, ପୃଥିବୀ ବୁଲୁଛି, ନା କି ପୃଥିବୀ ସ୍ଥିର ବା ଅନ୍ୟ ଗ୍ରହମାନେ ବୁଲୁଛନ୍ତି। ସେ ଏଇଟା ଲେଖିଲା ପରେ ତାପରେ ଚର୍ଚ୍ଚବାଲା ତାଙ୍କ ଉପରେ ଲଢ଼େଇ ଆରମ୍ଭ କରିଦେଲେ। ତାପରେ ପୁଣି ଡିସ୍କୋର୍ସ 1638ରେ ଆଉ ଗୋଟେ ଲେଖିଲେ, ଯେଉଁଟା ଗତି ବିଷୟରେ ଗଣିତିକ ସଂଖ୍ୟା ଓ ପ୍ରମାଣ ଉପରେ ସେ ଆରମ୍ଭ କରିଥିଲେ। ଲ ଅଫ୍ ମୋସନ୍ ଆରମ୍ଭ କରିଥିଲେ, ଗ୍ରାଭିଟି ଉପରେ, ଯେଉଁ ପିସାରୁ ପଥର ପକା କଥା କହୁଥିଲି, ଲ ଅଫ୍ ଗ୍ରାଭିଟି ଉପରେ କରିଥିଲେ, ଯାହା ଆଧୁନିକ ପଦାର୍ଥ ବିଜ୍ଞାନ ଓ ଯାନ୍ତ୍ରିକ ନିୟମର ଉତ୍ସ ଭାବରେ ଗଣନା କରାଯାଏ। ଏବଂ ତାପରେ ଆଉ ଗୋଟେ ସେ ବହି ଲେଖିଥିଲେ ଯେ ଓପେରା ଓମନିଆ ବହିର ନାଁ ଥିଲା। ଏ ପୁସ୍ତକ ଗାଲିଲିଓଙ୍କ ସମସ୍ତ ବୈଜ୍ଞାନିକ ଲେଖା, ଗବେଷଣା ଓ ଚିଠିପତ୍ର ସଂଗ୍ରହ ଆଦି ସେ ତିଆରି କରିଥିଲେ। ଏହି ଗ୍ରନ୍ଥ ପ୍ରାଚୀନ ବୈଜ୍ଞାନିକ ଏବଂ ଆଧୁନିକ ବୈଜ୍ଞାନିକ ମଧ୍ୟରେ ସେତୁ ଭାବରେ, ଗୋଟେ bridge between old thinking and new thinking ଉପରେ ରହିଥିଲା। ଗାଲିଲିଓ ପ୍ରକାଶର ଗତି ମାପିବା ପାଇଁ ଫେଲ୍ ମାରିଥିଲେ। ବହୁତ ଚେଷ୍ଟା କରିଛନ୍ତି ଯେ ଏ ଦୁଇ ପର୍ବତରେ ଚଢ଼େଇ ଲଣ୍ଠନ ଲଗେଇ, ସେଠୁ ଲିଭେଇ, ସେଠୁ ଲାଇଟ୍ ଦେଲେ, ଏଠିକି ଆସି, କିନ୍ତୁ ଏହା ଏତେ ସ୍ପିଡ଼ ଥିଲା ଯେ ସିଏ ସେଥିରେ ଫେଲ୍ ମାରିଥିଲେ। କିନ୍ତୁ ତାପରେ ଅନ୍ୟ ମାନେ ଆସିକିରି ତାକୁ ସକ୍ସେସ୍ କରିଥିଲେ। ଆଲୋକ ତୀବ୍ର ବେଗରେ ଯାଉଛି ନା ଧୀରେ ଯାଉଛି, ଏସବୁ ଏବଂ ବିଭିନ୍ନ ପ୍ରକାର ପ୍ରୟୋଗ ପଦ୍ଧତି ସେ କରିଥିଲେ, କିନ୍ତୁ ସେଥିରେ ସେ ଗତି ମାପିବାରେ ଫେଲ୍ ହେଇଥିଲେ। କିନ୍ତୁ 1676 ମସିହାରେ ଗାଲିଲିଓଙ୍କର ଏଇ ଯେଉଁ ଟିପ୍ପଣୀ ଗୁଡ଼ିକ ସବୁ ଥିଲା, କେଉଁଠୁ କେମିତି କ'ଣ କେମିତି କେତେ ଦୂରତାକୁ କ'ଣ କ'ଣ ହିସାବ ସବୁ ଦେଇଥିଲେ, ସେ ତାଙ୍କ ବହିରେ ଲେଖିଥିଲେ। 1676 ମସିହାରେ ଓଲେ ରୋମର ଜୁପିଟର ଉପଗ୍ରହର ଅବଲୋକନ କରି ଏହାର ଗତିକି ସେ ମାପି ପକାଇଲେ ଏବଂ ତେଣୁକରି ତାଙ୍କ କାନ୍ଧ ଉପରେ ରୋମର ଠିଆ ହେଲେ। ଏଙ୍କର ବହୁତ ବିଫଳ ଆବିଷ୍କାର ମଧ୍ୟ ବହୁତଥରେ ସେ ଲାଗିଛନ୍ତି ଏବଂ ହେଇପାରିନି। ଥର୍ମୋସ୍କୋପ୍ ବା ଥର୍ମୋମିଟର ସେ ବାହାର କରିପାରିଲେନି। ସବୁ ଚେଷ୍ଟା କଲେ, କିନ୍ତୁ ସେଟିଂ ହେଇପାରିଲାନି। ଏହା ସାଣ୍ଟୋରିଓ ବୋଲି ଜଣେ ବୈଜ୍ଞାନିକ ପଛରେ ବାହାର କଲେ ଥର୍ମୋସ୍କୋପକୁ। ଇଏ ହେଉଛି 1593 ମସିହାରେ ସେ ଫେଲ୍ ମାରିଥିଲେ। ଆଲୋକର ଗତି ମାପିବା 1607 ମସିହାରେ ସେ ଫେଲ୍ ମାରିଲେ ଏବଂ ତାଙ୍କର ଯେଉଁ ଲେଖା ବା ସେ ଯେଉଁ ମୂଳଦୁଆ ପକାଇଥିଲେ, ସେଇଥିରେ ଓଲେ ରୋମର ସେ ସିଦ୍ଧାନ୍ତକୁ ଉପନୀତ ହେଇଥିଲେ ଏବଂ ସେ ନୂଆ ରୂପ ଦେଇଥିଲେ। ଜ୍ୟୋତିର୍ବିଜ୍ଞାନର ସବୁ ଜିନିଷକୁ ନୂଆ ରୂପ ଦେଇଥିଲେ ଏବଂ ବିଭିନ୍ନ ଆବିଷ୍କାରକମାନଙ୍କ ଦ୍ୱାରା ସେ ଆଦୃତ ହେଇଥିଲେ। ତାପରେ ଗାଲିଲିଓଙ୍କ ତାଙ୍କର ଯେଉଁ ଝାମେଲା ଚାଲିଥିଲା, ନିକୋଲସ୍ କପର୍ନିକସଙ୍କର ଯେଉଁ ଧାରଣାକୁ ସମର୍ଥନ କରି ଏ ହେଲିଓସେଣ୍ଟ୍ରିକ୍ ଅର୍ଥାତ୍ ସୂର୍ଯ୍ୟକେନ୍ଦ୍ରିକ ଯୋଜନାକୁ ଇଏ ସମର୍ଥନ କରୁଥିଲେ ଯେ ସୂର୍ଯ୍ୟ ସ୍ଥିର, ପୃଥିବୀ ବୁଲୁଛି ଏବଂ ଏଇ ଯେଉଁ ବୁଲୁଛି ତାଙ୍କ ଚାରିପଟେ, ଏଇଟା ସେ ପ୍ରମାଣ କରିଦେବା ଦ୍ୱାରା ଚର୍ଚ୍ଚର ବିରୋଧ ହେଇଥିଲେ ଏବଂ 1616 ମସିହାରେ ପ୍ରଥମେ ତାଙ୍କୁ ସତର୍କବାଣୀ ଦିଆଗଲା। ସେ ଧର୍ମ ବିରୋଧୀ ବୋଲି ଘୋଷଣା ଯେତେବେଳେ କରାଗଲା, ସେ ନିଜେ ଆପୋଲୋଜି ମାଗି, କ୍ଷମା ମାଗି ସେଥିରୁ ସେ ଫେରି ଆସିଥିଲେ। ପୁଣି ଦ୍ୱିତୀୟ ଥର ସେ ଆଉ ଯେଉଁ ବହିଟି ଲେଖିଲେ 1632 ମସିହାରେ, ସେ ବହି ଦ୍ୱାରା ସେ ଯେଉଁ ଡାଇଲଗ୍ ଟୁ ଚିଫ୍ ୱାର୍ଲଡ ସିଷ୍ଟମ୍ସରେ ସେ ଠିକ୍ କଥାଟି ଲେଖିଲେ, କିନ୍ତୁ ସେଇଟା ଏମାନଙ୍କର ଚକ୍ଷୁଶୂଳ ହେଲା ଏବଂ ଚର୍ଚ୍ଚ ପୁଣି ଥରେ ତାଙ୍କୁ ଡାକିଲା ଏବଂ କଠୋର ଦଣ୍ଡରେ ଦଣ୍ଡିତ କଲା ଏବଂ ତାଙ୍କୁ ଆଜୀବନ ଜେଲକୁ ପଠାଇ ଦିଆଗଲା। ସେ ଯାହା ହେଉ, ପୁଣି ତାପରେ ଅନ୍ୟ କେହି ସବୁ ତାଙ୍କ ପିଛା ଲାଗି ତାଙ୍କୁ ଗୃହବନ୍ଦୀ ହିସାବରେ ରଖାଗଲା। କିନ୍ତୁ ଗୃହବନ୍ଦୀ, କିନ୍ତୁ ଆଉ ଗୋଟିଏ ମଜା କଥା ମୁଁ କହୁଛି, ଏଇ 1992 ମସିହାରେ ସେ କେସ୍ ଛିଡ଼ିଲା ଏବଂ ଚର୍ଚ୍ଚ ସ୍ୱୀକାର କଲେ ଯେ ବୈଜ୍ଞାନିକଙ୍କର ସେ ଯେଉଁ ଯୋଗଦାନ ସେ ଦେଇଥିଲେ, ସେଟା ଠିକ୍ ଥିଲା, ଆମେ ଭୁଲ ଥିଲୁ। ତାଙ୍କୁ ଯେଉଁ ଫାଶୀ ଦଣ୍ଡ ବା ଯେଉଁ ଆଜୀବନ ଜେଲ୍ ଆମେ ଦେଇଥିଲୁ, ସେଟା ଆମ ଚର୍ଚ୍ଚର ଭୁଲ ଥିଲା। ଏହା 1990 ମସିହାରେ, 92 ମସିହାରେ ଡିକ୍ଲେୟାର କରାଗଲା। ତେଣୁକରି କଥା ହେଲା ଯେ ଯଦି ସେତେବେଳେ ଏ ଝାମେଲା ହେଇନଥାନ୍ତା, ତାହେଲେ ଇଏ ଆହୁରି କିଛି ଆମ ସମାଜ ପାଇଁ ଦେଇକିରି ଯାଇଥାନ୍ତେ। ଆଉ ଯେଉଁ ବ୍ରୁନୋଙ୍କ କଥା କହୁଥିଲି, ତାଙ୍କୁ ପୋଡ଼ି ଦିଆଯାଇଥିଲା, ସେଇଥିରେ ସେ ଟିକେ ଡରି ଯାଇଥିଲେ। ଏବଂ ଗାଲିଲିଓଙ୍କର ବୃଦ୍ଧାବସ୍ଥା ବଡ଼ କଷ୍ଟଦାୟକ ଥିଲା। ତାଙ୍କୁ ଧର୍ମଦ୍ରୋହୀ ଘୋଷଣା କରାଯାଇଥିଲା। ତାଙ୍କ ପାଖକୁ କେହି ଯାଉନଥିଲେ, ତାଙ୍କ ପୁଅ ଝିଅ ବି କେହି ଯାଉନଥିଲେ। ତାଙ୍କର ଆଉ ଭଗବାନ ଏମିତି ଦଣ୍ଡ ଦେଲେ କ'ଣ ନା, ସେ ସବୁବେଳେ ଟେଲିସ୍କୋପରେ ସୂର୍ଯ୍ୟ ଏସବୁ ରାତିରେ ୟାଙ୍କୁ ଦେଖିବେ, ଦିନରେ ସୂର୍ଯ୍ୟଙ୍କୁ ଦେଖିବେ। ତାଙ୍କ ଆଖିର ରେଟିନା ଗୁଡ଼ିକ ଖରାପ ହେଇଗଲା ଏବଂ ସେ ଅନ୍ଧ ହେଇଗଲେ। ମୃତ୍ୟୁର 4 ବର୍ଷ ପୂର୍ବରୁ ସେ ଅନ୍ଧତ୍ୱ ଜୀବନ ଅକଥନୀୟ ଦଣ୍ଡରେ ସେ ରହିଲେ। କିନ୍ତୁ ସେ ତଥାପି ଗବେଷଣା ଛାଡ଼ି ନଥିଲେ ଏବଂ ତାଙ୍କ ପାଖରେ ତାଙ୍କର ଦୁଇ ଜଣ ଶିଷ୍ୟ ଥିଲେ। ସେ ଦୁଇ ଜଣ ଶିଷ୍ୟ, ଜଣେ ପଛରେ 12 ମିଟର, ଆଉ ଜଣେ କ'ଣ ଗୋଟେ ବାହାର କଲେ। ସିଏ ସେଇ ଅନ୍ଧ ଟାଇମ୍ରେ ବି ତାଙ୍କ ସାଙ୍ଗରେ ଆଲୋଚନା କରି ଏବଂ ସିଏ ଯାହା ଡାକନ୍ତି ଚିଠିପତ୍ର ଭଲ ମନ୍ଦ ଲେଖା ଲେଖି କରି, ସେତେବେଳେ ବି ସେ ବହି ଲେଖିଥିଲେ। ଏବଂ 1938 ମସିହାରେ ସେ ଯେତେବେଳେ ଅନ୍ଧ ହେଇଗଲେ, ବଡ଼ ଦୁଃଖପୂର୍ଣ୍ଣ ଜୀବନ ତାଙ୍କର ଆରମ୍ଭ ହେଲା। ଏବଂ 8 ଜାନୁଆରୀ 1642 ମସିହାରେ 87, 77 ବର୍ଷ ବୟସରେ ଗୃହବନ୍ଦୀ ଥିବା ଅବସ୍ଥାରେ ଗାଲିଲିଓଙ୍କର ମହାପ୍ରଳୟ ଘଟିଥିଲା। ସେ ପ୍ରକାର ମୁଣ୍ଡ ତଳକୁ ନ କରି ଜଣେ ବଞ୍ଚି ରହିପାରୁଥିବାର ଜଣେ ଲୋକଙ୍କୁ ଆମେ ସମ୍ମାନ ଦେଇ ତାଙ୍କର ଅମର କୀର୍ତ୍ତି ଆମ ମାନବ ସମାଜକୁ କେତେ ଉନ୍ନତ କରିଛି, ଏଇଟାକୁ ଆମେ ଚିର ନମସ୍ୟ ଭାବରେ ଗ୍ରହଣ କରିବା। ଆପଣ ଆଉ ଆମ ସମସ୍ତେ ତାଙ୍କୁ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଦେବା। ଏବଂ ଆପଣମାନଙ୍କୁ ମୋର ସେ ଗୋଟିଏ ରିକ୍ୱେଷ୍ଟ, ପିଲାମାନଙ୍କୁ ଏଇ ପ୍ରକାର ଛୋଟ ଛୋଟ ଗପ ଆପଣ ଶୁଣାନ୍ତୁ, ନିଜେ ଶୁଣନ୍ତୁ ଏବଂ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, କମେଣ୍ଟଟି କରନ୍ତୁ, ଲାଇକ୍ ଡିସଲାଇକ୍ ବି କରନ୍ତୁ। ଆପଣ କ'ଣ କହୁଛନ୍ତି କୁହନ୍ତୁ ନା। ରହୁଛି, ନମସ୍କାର। ରମୁ ପଟ୍ଟନାୟକ।